ଖଲ୍ଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନାରେ ନରହତ୍ୟା, ଡକାୟତି ଓ ଦାଦାବଟି, ରାହାଜାନୀ ମାମଲାରେ ସମ୍ପୃକ୍ତ ଥିବା ଅନ୍ତଃରାଜ୍ୟ ଅପରାଧୀ ମୋଷ୍ଟ ୱାଣ୍ଟେଡ ପ୍ରଦୀପ ପରିଡାକୁ ଖଲ୍ଲିକୋଟ ପୋଲିସ କେଶପୁର ଅଞ୍ଚଳରୁ ଗିରଫ କରିଥିବା ଜଣାପଡ଼ିଛି। ଖଲ୍ଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଗଣମାଧ୍ୟମକୁ ସୂଚନା ଦେଇ ଗତ 26/4/2024 ଦିନ ସୁରଟରେ କାହ୍ନାର ଶାଶୁ ଓ ପ୍ରଦୀପ ପରିଡା ମଧ୍ୟରେ ଗଞ୍ଜେଇ ବ୍ୟବସାୟରେ ପଇସା ଭାଗବଣ୍ଟାକୁ କେନ୍ଦ୍ର କରି ପ୍ରଦୀପ ପରିଡା ଆସି କାହ୍ନାର ଘର ଆଗରେ 2 ରାଉଣ୍ଡ ଗୁଳିଚାଳନା କରିବା ସହ ଗାଳିଗୁଲଜ କରି ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ତେବେ ଖଲ୍ଲିକୋଟ ଥାନା ତୋଟା ଗାଁର ଗୋଲକ ବାରିକଙ୍କ ପୁଅ କାହ୍ନା ବାରିକଙ୍କ ଏତଲାକୁ ଭିତ୍ତି କରି ପୋଲିସ ପିଏସ୍ କେସ୍ ନମ୍ବର 368/27/4/2024ରେ ଏକ ମାମଲା ରୁଜୁ କରିବା ସହ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭାକୁଟିଡିହ ଗ୍ରାମର କୁଖ୍ୟାତ ଅପରାଧୀକୁ ଧରିବା ପାଇଁ ଖଲ୍ଲିକୋଟ ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପ୍ରଦୀପ ଖଲ୍ଲିକୋଟ ଥାନା ଅଞ୍ଚଳରେ ଘୁରିବୁଲି ପୁଣି କୌଣସି ଅପରାଧ ଘଟାଇବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ପୋଲିସ କେଶପୁରଠାରେ ମାଡ଼ି ବସିଥିଲା। ପୋଲିସ ପ୍ରଦୀପଠାରୁ ଏକ 9 mm ପିସ୍ତଲ ସହ ଗୋଟିଏ ଜୀବନ୍ତ ଗୁଳି ଜବତ କରିଥିଲା। ଏହି ମାମଲାରେ ଗଣେଶ ପାତ୍ର, ରାଜା ପ୍ରଧାନ ଓ ରୋଶନ ପଲେଇ ଓରଫ ଡଗରକୁ ଗିରଫ କରିଥିଲା। ତେବେ ଅପରାଧୀ ପ୍ରଦୀପ ପରିଡା ଖଲ୍ଲିକୋଟରେ 2ଟି ହତ୍ୟା ଓ କୋଦଳାରେ ଗୋଟିଏ ହତ୍ୟା ଓ ଭୁବନେଶ୍ୱର ରେଳ ଷ୍ଟେସନରେ ଗୋଟିଏ ହତ୍ୟା ମାମଲାରେ ଜଡ଼ିତ ଥିବା ସହ ଡକେଇତି, ରାହାଜାନୀ ଓ ଦାଦାବଟି ଆଦାୟ ମାମଲାରେ ଥିବା ସହ ଗଞ୍ଜାମର ଧରାକୋଟ, କୋଦଳା, ଝାରସୁଗୁଡ଼ା, ବାଲୁଗାଁ, ବାଣପୁର, ଭୁବନେଶ୍ୱର, ଚମାଖଣ୍ଡି ପ୍ରଭୃତି ଥାନାରେ ପ୍ରାୟ 27ଟି ମାମଲା ରହିଛି। ପ୍ରଦୀପର ଗିରଫଦାରୀ ନେଇ ଓଡ଼ିଶାର ବିଭିନ୍ନ ଥାନାକୁ ସୂଚନା ଦିଆଯାଇଛି ବୋଲି ଏସ୍ଡିପିଓ ଗୌରହରି ସାହୁ ଓ ଆଇଆଇସି ନରେଶ କୁମାର ସାହୁ ପ୍ରକାଶ କରିଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।